ହ୍ୟାଲୋ ହାଇ ଗାଇସ୍, ମୁଁ ଆପଣଙ୍କର ନିରାକାର ବାରିକ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଟଏଲାର। ତ ଆଜି ଆମର ସଡନଲି ପ୍ଲାନିଂ ହେଇଥିଲା ପୁରୀ କୋଣାର୍କ। ତ ଆମେ ଆସି କୋଣାର୍କ ବିଚ୍ରେ ପହଞ୍ଚି ଯାଇଛୁ। ଟାଇମ୍ ବି 5:30 କି 5ଟା। ସୂର୍ଯ୍ୟ ଉଦୟ ଯାକେ ଅପେକ୍ଷା କରିବା। ତ ଭିଡ଼ିଓଟିକୁ ଆଗକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କେଉଁଠି କ'ଣ ଭୁଲ ହେଇଛି, କମେଣ୍ଟ ବକ୍ସ କରନ୍ତୁ, ମୁଁ ଆଗକୁ ଇମ୍ପ୍ରୁଭ୍ କରିବି। ସାଙ୍ଗମାନେ, ସୂର୍ଯ୍ୟ ତ ଉଦୟ ହେଇନି, ଏବେ ଟାଇମ୍ ବାକି ଅଛି। ତ ଜହ୍ନ, ଯାହାକୁ ଓଡ଼ିଆରେ କହେ ମୁନ୍ ଲାଇଟ୍, ତ ମୁନ୍ ଲାଇଟ୍ ଏବେ ଆମ ଉପରେ ଅଛନ୍ତି, ସେଠି ଦେଖିପାରୁଥିବେ। ତ ସେ ବୁଡ଼ିବେ, ସୂର୍ଯ୍ୟ ଉଦୟ ହେବେ। ତେବେ ସୂର୍ଯ୍ୟ ଉଦୟ ଯାକେ ଅପେକ୍ଷା କରିବା। ଆଉ କୋଣାର୍କରେ ଆସି ପହଞ୍ଚିଗଲେ, କେମିତି ଲାଗୁଛି? ସାଙ୍ଗମାନେ, ଆମେ ଆସି କୋଣାର୍କ ବିଚ୍ରେ ପହଞ୍ଚି ଯାଇଛେ। ତ ଆମେ ଏବେ ଆଗକୁ ଯିବା, ଚାଲନ୍ତୁ। ତ ଆସିଛୁ, କେମିତି କ'ଣ ଲାଗୁଛି କୋଣାର୍କ ବୁଲୁଛି ଯେ?
ବହୁତ ଶୀତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଇଛି, ଟିକେ ଇଏ ଲାଗୁଛି, ନର୍ଭସ୍ ଲାଗୁଛି ଆଉ।
ନର୍ଭସ୍ ଲାଗିବ ତ, ସମସ୍ତଙ୍କୁ ନର୍ଭସ୍ ଲାଗିବ। ଅକଲାଇ, ତୋର କ'ଣ ମତାମତ?
କେତେ ବଡ଼ ପାହାଡ଼ର ପାଣି ଆଉଛି ନା ପାହାଡ଼ର ନୁହେଁ? କ'ଣ କହିବି?
କିଛି କହନି।
ଗୋଟେ ପ୍ରଶ୍ନ ସିନା ପଚାରିଲେ ମୁଁ କହିବି।
ପ୍ରଶ୍ନ ତ ପଚାର ଯିବନି, ତୁ କହିବୁ ତୋର। ଆସିଛ ସାଙ୍ଗସାଥି, କେମିତି କ'ଣ ଲାଗୁଛି କୋଣାର୍କ ବିଚ୍?
ବର୍ତ୍ତମାନ କୋଣାର୍କ ଆସିଛୁ। ବର୍ତ୍ତମାନ ଉପସ୍ଥିତ ଅଛୁ ଆମେ ଚନ୍ଦ୍ରଭାଗାରେ। ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ବର୍ତ୍ତମାନ।
ଟାଇମ୍ କେତେଟା ହେଇଛି?
ଟାଇମ୍ 4:30 ଆଭରେଜ୍। ଟାଇମ୍ଟା ଟିକେ ଦେଖିଦେବା। 4ଟା 50 ମିନିଟ୍ ହେଇଗଲାଣି। ସୂର୍ଯ୍ୟ ଅସ୍ତ ଟାଇମ୍ ଆସୁଛି। ସୂର୍ଯ୍ୟାସ୍ତ ଦେଖି ଆମେ ସାରିକିନା ଯିବା କୋଣାର୍କ। କୋଣାର୍କ ବୁଲିକିନା ପୁରୀ ପ୍ଲାନିଂ, ସି ବିଚ୍ ଉପରେ ଟିକେ ମଜାମସ୍ତି ହେବ। ଆଉ ତ 9 ଜଣ ସାଙ୍ଗସାଥି ଆସିଛୁ, ଦେଖାଯାଉ। ଆମକୁ ଦେଖେଇ ଦୃଶ୍ୟ ଆପଣଙ୍କୁ କିଛି ଦେଖେଇଦେବି। ଇଏ ହେଉଛି ଆମର ସ୍ଥାପିତ ମନ୍ଦିର।
ମନ୍ଦିର ନାମ କ'ଣ?
ଆସନ୍ତୁ ଦେଖେଇ ନେବି ଦର୍ଶକ।
ଦର୍ଶକ ତ କିଛି ଏତେ ଜଣା ପଡୁନାହାନ୍ତି।
ଆସନ୍ତୁ ଦେଖିବା ଜହ୍ନର ଦୃଶ୍ୟ। ଚନ୍ଦ୍ରଭାଗାର ଏ ଜହ୍ନର ଦୃଶ୍ୟ କିଛି ନିଆରା ପ୍ରକାର। ଆଉ ଚନ୍ଦ୍ରଭାଗାର ଲହଡ଼ି ଅତି ବେଗରେ ହେଉଛି। ଆସନ୍ତୁ ଦେଖିବା ଜହ୍ନର ଦୃଶ୍ୟ। ସେ ଆମର ପିଲା ଦୁଇଟି ଆଗରେ ଅଛନ୍ତି, ସେ ପାଖାପାଖି। ତାର ଅନୁଭୂତି କେମିତି କ'ଣ ଦେଖିବା ନିଜ ଆଖିରେ ଦୃଶ୍ୟଟି। କେମିତି କ'ଣ ଲାଗୁଛି?
ଫାର୍ଷ୍ଟ ଭାଇ କହିବି, ଚନ୍ଦ୍ରଭାଗା ଆସିଛୁ, ବହୁତ ମାନେ ଏତେ ଖୁସି ଅଛି, ମାନେ ସେଟା କହିଲେ ନ ସରେ। ତ ଯେଉଁ କୁଳୁ କୁଳୁ ସାଉଣ୍ଡ ଆସୁଛି ଯେଉଁ ସମୁଦ୍ରର, ସେଇଟା ଆହୁରି ମାନେ ମନକୁ ଛୁଉଁଛି। ଆଉ ସୂର୍ଯ୍ୟ ତ ଦେଖିବ ତ, ଓଡ଼ିଶାର ସନ୍ ଟେମ୍ପଲ୍ କହିବାକୁ ଗଲେ ଆମର ଗର୍ବର କଥା। ତ ଆମେ ଏସବୁ ଦେଖିପାରୁଥିବେ, ମୁନ୍ ଲାଇଟ୍ ଜିନିଷ ଅଛି, ଯାହାକୁ ଓଡ଼ିଆରେ କୁହାଯାଏ ଜହ୍ନ। ଆଉ କ'ଣ ମୁନ୍ ଲାଇଟ୍। ତ ଦେଖିବା, ବହୁତ ମାନେ ଆଜି ବହୁତ ବଢ଼ିଆ ଲାଗୁଛି। ମାନେ ଦିନଟା ସକାଳ ପାଉ, ସକାଳ ପାଇଲେ ଜଣାପଡ଼ିବ କେମିତି କ'ଣ ଦିନଟା କଟୁଛି। ଦୟାରୁ ଆମେ ଆସି ଭଲରେ ପହଞ୍ଚି ଯାଇଛୁ। ତ ଆଶା କରୁଛୁ ଠାକୁରଙ୍କ ଦୟାରୁ ସବୁ ଭଲରେ ଯାଇ ପହଞ୍ଚିବୁ ଘରେ। ଆଉ ଆଜି
ଦୀପକ,
କେମିତି ଲାଗୁଛି ତତେ? ଫାଇନାଲି ସାଙ୍ଗମାନେ, ଆମେ ତ ଆସି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ତ ପଛକରେ ଦେଖୁଥିବେ, ସୂର୍ଯ୍ୟ ଉଦୟ ଟାଇମ୍ ହେଇଗଲାଣି, ତ ଲହଡ଼ି ଏକ ଟାଇମ୍ ବି ହେଇଗଲାଣି। ତ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଭିଡ଼ିଓ ଟିକେ ଦେଖିବେ ଫୁଲ୍।
ସାଙ୍ଗମାନେ, ଦେଖନ୍ତୁ, ସକାଳ ପାଇ ଆସିଲାଣି। ଲହଡ଼ି ଏଠି କେମିତି ଆସୁଛି ଦେଖୁଥିବେ, କେମିତି ଖେଳିବାକୁ ଭଲ ଲାଗୁଛି ସମୁଦ୍ର ଲହଡ଼ିରେ। ତ ସିଆଡ଼େ ବି ଦେଖୁଥିବେ, ସିଆଡ଼େ ଟିକେ ଇଆଡ଼େ ଦେଖୁଥିବେ, ସୂର୍ଯ୍ୟ ଉଦୟ ପାଖାପାଖି ହେଇଗଲାଣି ଇଆଡ଼େ। ତ ସମୁଦ୍ରରେ ଲହଡ଼ି ଭାଙ୍ଗିବା ଗୋଟେ ନିଆରା, ଗୋଟେ ମଜା ଅଲଗା। ଶୀତ ଲାଗୁଛି?
ଶୀତ ଲାଗୁନି।
ଆଉ?
କାକିଟା ଲାଗୁନି।
କ'ଣ?
ଶୀତ ହଉଛି।
ଶୀତ ହଉଛି? ସକାଳ ପାଇଲାଣି। ହଁ, ଏ ଜାନି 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 ଜାନି। ଓଇ ଜଡ଼ା ଜଡ଼ା ରେ।
ଜଡ଼ା ଗୋଟେ ଫଟୋ ଉଠା। I am coming.
ମାନେ ସୂର୍ଯ୍ୟ ଉଦୟକୁ ଟିକେ ଲେଟ୍ ହେଉଛି ବୋଧେ। ତ ଆମ ପିଲା କହୁଛନ୍ତି ସୂର୍ଯ୍ୟ ନ ଉଦୟ ହେଉଛନ୍ତି ନାହିଁ, ଆମେ ଚାଲ ତାଙ୍କ ପାଖକୁ ପଳେଇବା। ତାଙ୍କର କି ଅଜବ କଥା। ତ ଆମେ ଚାଲିଲୁ ଟିକେ ଆଗକୁ, ଫାଙ୍କାଳିଆ ଜାଗାକୁ, ସୂର୍ଯ୍ୟ ଉଦୟ ଦେଖିବୁ, ଆପଣମାନଙ୍କୁ ସବୁ ଦେଖିବୁ ସୂର୍ଯ୍ୟ ଉଦୟ। ଜୟ ମହାରାଜ କି। ପ୍ରଭୁ। ବାସ୍ନା ଚାଲ। ଶୁଖୁଆ ବାସ୍ନା ହଉଛି।
ହେଇଗଲା, ସଇଲା ତୋର ପାଙ୍କା ଖାଲି।
ଚାଲ, କେମିତି ଲାଗୁଛି? ଆରେ ମିଠା ନା ନୁହେଁ? ମିଠା ଲାଗୁଛି। କେତେ ମିଠା?